ବାବୁଶାନ ଏବେ ଅପେକ୍ଷା, ବାବୁଶାନ କଣ ପ୍ରତିକ୍ରିୟା ରଖୁଛନ୍ତି, ପୋଲିସକୁ କଣ ଷ୍ଟେଟମେଣ୍ଟ ଦେଉଛନ୍ତି? ସମସ୍ତଙ୍କର ଅପେକ୍ଷା ଥିଲା ବାବୁଶାନ କେତେବେଳେ ଫେରିବେ, ସେ ଅପେକ୍ଷାର ଅନ୍ତ ଘଟିଛି। ବାବୁଶାନ ବର୍ତ୍ତମାନ ନିଜ ଘରେ ପହଞ୍ଚି ସାରିଛନ୍ତି। ଏବେ ସେ ନିଜ ଘରେ ଉପସ୍ଥିତ ଅଛନ୍ତି, ବାପା ମାଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ଯେ ବାବୁଶାନ ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ଦେଉଛନ୍ତି, ପୋଲିସ କେବେ ତାଙ୍କ ବୟାନ ରେକର୍ଡ କରିବ, ପୋଲିସକୁ କଣ ସେ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ସବୁ ଅପେକ୍ଷା ବର୍ତ୍ତମାନ ରହିଛି। ଲଗାତାର ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟଙ୍କ ନିକଟକୁ ଯିବାକୁ ଚାହିଁବି। ସୌମ୍ୟ, ବର୍ତ୍ତମାନ ଚିତ୍ର ଆପଣ କଣ ଦେଖୁଛନ୍ତି? ବାବୁଶାନ ଆମେ ଯାହା ଚିତ୍ର ଦେଖୁଥିଲୁ, ଲଗାତାର ସେ ଘର ଭିତରେ ଉପସ୍ଥିତ ଅଛନ୍ତି, ବାପା ମାଙ୍କ ସହିତ ଆଲୋଚନା କରୁଛନ୍ତି, ଘର ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼, ସମସ୍ତେ ଅପେକ୍ଷାରତ ଯେ ବାବୁଶାନ କେତେବେଳେ ବାହାରକୁ ଆସିବେ, କିଛି ପ୍ରତିକ୍ରିୟା ରଖିବେ। ତାଙ୍କ ସହଯୋଗୀମାନେ ମଧ୍ୟ ସେୟା କହୁଥିଲେ ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବେ। କଣ ଲାଗୁଛି, ଆଲୋଚନା କରିବା ପରେ ହୁଏତ ବାହାରକୁ ଆସିପାରନ୍ତି, ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି? ସୌମ୍ୟ।
ଦେଖନ୍ତୁ ଏଲିନା, ସମସ୍ତଙ୍କର ମଧ୍ୟ ଅପେକ୍ଷା କେତେବେଳେ ବାବୁଶାନ ଆସିବେ। ବର୍ତ୍ତମାନ ବାବୁଶାନ ଆସି ସାରିଛନ୍ତି ଏୟାରପୋର୍ଟରୁ, ତାଙ୍କ ବରମୁଣ୍ଡା ଘରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆମେ କଳିଙ୍ଗ ଟିଭିରେ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ସେ ତାଙ୍କ ଘରେ ମଧ୍ୟ ପ୍ରବେଶ କରିଛନ୍ତି। ଘର ଭିତରେ ବାପା ଉତ୍ତମ ମହାନ୍ତି ଏବଂ ମା ଅପରାଜିତା ମହାନ୍ତିଙ୍କ ସହ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଶେଷ ଚିନ୍ତା ଚାହିଁବି, ବର୍ତ୍ତମାନ ଅଛି ଆମେ ବରମୁଣ୍ଡା ସ୍ଥିତ ବାସଭବନରେ, ଯେଉଁଠାରେ କି ଯେଉଁ ଘରେ ଉତ୍ତମ ମହାନ୍ତିଙ୍କ ସମେତ ଅପରାଜିତା ମହାନ୍ତି ଓ ବାବୁଶାନ ମହାନ୍ତି ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ଅପେକ୍ଷା ଥିଲା କି ସେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, କାରଣ ଯେଉଁଭଳି ଭାବେ 3 ଦିନ ହେବ ତାଙ୍କ ନାଁରେ ଚର୍ଚ୍ଚା ହେଉଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବାବୁଶାନ ମହାନ୍ତି। କେଉଁଭଳି ଭାବେ ସେ ମିଡ଼ିଆକୁ ସମସ୍ତ ତଥ୍ୟ ଦେବେ ବା ସମସ୍ତ କଥା କହିବେ, କ'ଣ ଘଟିଥିଲା କ'ଣ ନାହିଁ, ସେଦିନ ସେ କ'ଣ କୁଆଡ଼େ ଯାଉଥିଲେ, କାହିଁକି ଏ ଭିଡ଼ିଓ ଭାଇରାଲ ହେଲା, ଘଟଣା କ'ଣ, ଏ ଭିଡ଼ିଓ ଭାଇରାଲ ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି କି କ'ଣ, ଏମିତି କିଛି ଅନେକ ପ୍ରଶ୍ନର ଉତ୍ତର ଦେଇଥାନ୍ତେ ବାବୁଶାନ। କିନ୍ତୁ କୌଣସି ଉତ୍ତର ନ ଦେଇ ସିଧାସଳଖ ଘର ଭିତରେ ପ୍ରବେଶ କରିଦେଇଛନ୍ତି ବାବୁଶାନ ମହାନ୍ତି। ବର୍ତ୍ତମାନ ଘର ଭିତରେ ଆଲୋଚନା ଚାଲିଛି ଏବଂ ଯେଉଁଭଳି ଭାବେ କି ଆମ ପୂର୍ବରୁ ସହଯୋଗୀ ସ୍ନିଗ୍ଧ କହୁଥିଲେ କି କିଛି ସମୟ ପରେ ପୋଲିସ ଆସିପାରେ ଘରକୁ ପଚରା ଉଚରା କରିବା ପାଇଁ, ତାଙ୍କ ବୟାନ ରେକର୍ଡ କରିବା ପାଇଁ। ଯେହେତୁ ପ୍ରକୃତି ମିଶ୍ର ଘରକୁ ଯାଇ ଖାରବେଳ ଥାନା ପୋଲିସ ପଚରା ଉଚରା କରିଥିଲା ବା ବୟାନ ରେକର୍ଡ କରିଥିଲା, କିଛି ସମୟ ପରେ ଯଦି ଆମେ କହିପାରିବା କି ପୋଲିସ ଆସିପାରନ୍ତି ବୟାନ ରେକର୍ଡ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୂଚନା କଥା ଦେଖିବା, ବର୍ତ୍ତମାନ ବାବୁଶାନ ଘରେ ଅଛନ୍ତି ଏବଂ ଘରେ ବାହାର ପଟେ ସମସ୍ତେ ଅପେକ୍ଷା କରିଛନ୍ତି, ଗଣମାଧ୍ୟମ ପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ଦର୍ଶକଠୁ ଆରମ୍ଭ କରି ଏବଂ ତାଙ୍କ ଫ୍ୟାନ୍ ମାନେ, ଯେଉଁ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ କେତେବେଳେ ବାବୁଶାନ ଆସିବେ ଏବଂ ବାବୁଶାନଙ୍କ ମୁହଁରୁ ଟିକେ ପ୍ରତିକ୍ରିୟା ଶୁଣିବେ, କାହିଁକି ହେଇଥିଲା ଘଟଣା, କୁଆଡ଼େ ଯାଇଥିଲେ, କ'ଣ ନାହିଁ, ଭିଡ଼ିଓ ଭାଇରାଲ ପଛର ଘଟଣା କ'ଣ, ସମସ୍ତ ତଥ୍ୟକୁ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ନିରାଶ କରିଛନ୍ତି, ବାବୁଶାନ ଘର ଭିତରେ ପଶିଛନ୍ତି। କିନ୍ତୁ ଯାହା ସୂଚନା ଅଛି କି ସେ ନିଶ୍ଚିତ ଭାବରେ ବା ପ୍ରଥମେ ଆପଣ କରିବାକୁ ଚାହିଁବି କି ପ୍ରଥମେ ତାଙ୍କ ବାପାଙ୍କ ଦେହ, ଉତ୍ତମ ମହାନ୍ତି ଯିଏ ରହିଛନ୍ତି, ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଅଛି। ପ୍ରଥମେ ତାଙ୍କ ସହ ସେ ଆଲୋଚନା କରିବେ, ତାଙ୍କ ଦେହ ବିଷୟରେ ଆଲୋଚନା କରିବେ ଏବଂ କ'ଣ ହେଇପାରିବ ଆଗକୁ କ'ଣ ନାହିଁ ସମସ୍ତ ଘଟଣାର ତର୍ଜମା କରିବେ। ତାପରେ ଆସିକି ମିଡ଼ିଆକୁ ସେ ପ୍ରତିକ୍ରିୟା ଦେଇପାରିବେ କେଉଁ ଭଳିଆ ଘଟଣା ଘଟିଥିଲା ସେଦିନ, ସେ ପ୍ରକୃତି ମିଶ୍ରକୁ ନେଇ କୁଆଡ଼େ ଯାଉଥିଲେ, କେତେବେଳେ ତୃପ୍ତି ତାଙ୍କ ମିଶେ ଯିଏ ରହିଛନ୍ତି କେତେବେଳେ ଆସିଲେ, କେମିତି କାରଣ ଘଟିଲା, ଘଟଣା କ'ଣ ହେଇଥାଇପାରେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ସାମ୍ନାକୁ ଆସିଥିଲା ସେଠି ଯାଇକି ସେ ଏକାଠି ରହିଥିଲେ, ତାର ମଧ୍ୟ ସମସ୍ତ ସତ୍ୟର ଖୋଲସା କରିବେ ବାବୁଶାନ ମହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ବାହାରକୁ ଆସିବେ ବାବୁଶାନ ମହାନ୍ତି ଏବଂ ଏହି ପ୍ରତିକ୍ରିୟା ଏବଂ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ଆପଣ ଜାଣିଥିବେ ଯେଉଁଭଳି ଭାବେ ଖାରବେଳ ଥାନା ଆଇଆଇସି ସୂଚନା ଦେଉଥିଲେ କି ଆଜି ମଧ୍ୟ ତାଙ୍କ ବୟାନ ରେକର୍ଡ ହୋଇପାରେ, ନ ହୋଇ ମଧ୍ୟ ପାରେ, କାରଣ ବାବୁଶାନଙ୍କ ସ୍ଥିତି କେଉଁଭଳି ଅଛି, ସେ ମାନସିକ ସ୍ତରରେ କେଉଁଭଳି ଭାବେ ଅଛନ୍ତି, ସେ ଆଜି ବୟାନ ଦେବାକୁ ଇଚ୍ଛା ଅଛି କି ନାହିଁ, ଆଗ୍ରହ ଅଛି କି ନାହିଁ ତାଙ୍କ, ଏବଂ ସବୁଠୁ କଥା ତାଙ୍କ ଦେହ କେମିତି ଅଛି, ସମସ୍ତକୁ ତର୍ଜମା କରି ସମସ୍ତକୁ ଆଖି ଆଗରେ ରଖି ତାଙ୍କ ବୟାନ ରେକର୍ଡ ହେଇପାରେ କିମ୍ବା ନ ହେଇପାରେ ବୋଲି ଯାହା ସୂଚନା ଦେଉଥିଲେ ଖାରବେଳ ନଗର ଥାନା ଆଇଆଇସି। ବର୍ତ୍ତମାନ ଯଦି କହିବା ଆମେ ସମସ୍ତେ ଯେଉଁ ଭଳି 3 ଦିନ ହେବ ଅପେକ୍ଷା କରିଥିଲେ କେତେବେଳେ ବାବୁଶାନ ଆସିବେ, ଆପଣ ଜାଣିଥିବେ କାଲି ରାତିରେ ଭୁବନେଶ୍ୱରରୁ ଯେଉଁଭଳି ଭାବେ କାଲି ରାତିରେ ସେଠୁ 3 ଜଣ ଆସୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ପରେ ପରେ ସମସ୍ତେ ଯାଇ ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତେ ଅପେକ୍ଷା କରିଥିଲେ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଥିଲେ। କିନ୍ତୁ କାଲି ରାତିରେ ବାବୁଶାନଙ୍କ ଫ୍ଲାଇଟ୍ ଆସିଥିଲା, ତାଙ୍କ ସହଯୋଗୀମାନେ ଆସିଥିଲେ, କିନ୍ତୁ ବାବୁଶାନ ଆସିନଥିଲେ। କିନ୍ତୁ ସମସ୍ତଙ୍କ ଅପେକ୍ଷା ଥିଲା କି ଆଜି ସକାଳୁ ବାବୁଶାନ ଆସିବେ ବୋଲି। ଆଜି ସକାଳେ ମଧ୍ୟ ଆସି ଭୁବନେଶ୍ୱର ଏୟାରପୋର୍ଟରେ ବାବୁଶାନ ପହଞ୍ଚିଥିଲେ ଏବଂ ପରେ ପରେ ତାଙ୍କ ବରମୁଣ୍ଡା ଥିବା ବାସଭବନରେ, ଯେଉଁଠିକି ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତି ରହୁଛନ୍ତି, ସେଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ମିଡ଼ିଆକୁ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି, କାରଣ ପ୍ରଥମେ ସେ ବାପା ମାଆଙ୍କ ସହ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାଆଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପରେ ଆସିକି ସେ ପ୍ରତିକ୍ରିୟା ଦେବେ ବୋଲି ଯାହା ସୂଚନା ଅଛି। ଆପଣ ଜାଣିଥିବେ ଏଲିନା, ଦୀର୍ଘ 5 ଦିନ ହେବ ଯେଉଁଭଳି ଭାବେ ଭିଡ଼ିଓ ଯେବେଠୁ ଭାଇରାଲ ହୋଇଛି, ସେବେଠୁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଭିଡ଼ିଓ କେମିତି ହେଲା, ପାରିବାରିକ କଳହ ଘଟଣା କ'ଣ? ଆପଣ ଜାଣିଥିବେ ପ୍ରକୃତି ମିଶ୍ରକୁ ମଧ୍ୟ ପୋଲିସ।
ନିଶ୍ଚିତ ରୂପେ ସୌମ୍ୟ, ଚର୍ଚ୍ଚା ଆଲୋଚନା ଅନେକ, ଯେମିତି ଆପଣ ସୂଚନା ଦେଉଛନ୍ତି 5 ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ବାବୁଶାନ, ଅନେକ ପ୍ରଶ୍ନ ତାଙ୍କୁ ନେଇ ଉଙ୍କି ମାରୁଛି ଏବଂ ଇଏ ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ବାବୁଶାନ ହିଁ ଦେଇପାରିବେ, କାରଣ ତାଙ୍କୁ ହିଁ କେନ୍ଦ୍ର କରି ଏ ସବୁ ବିବାଦ, ସବୁ କଳି। ବର୍ତ୍ତମାନ ଯେତେବେଳେ ସିଏ ଆସି ପହଞ୍ଚିଛନ୍ତି, ତାଙ୍କ ଘର ଭିତରକୁ ଯାଇଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ? ପୋଲିସର ପ୍ରଶ୍ନର, ପୋଲିସ ଯେଉଁ ଲିଷ୍ଟ ବନେଇଛି, ଯେଉଁ ପ୍ରଶ୍ନର, ପୋଲିସର ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି? ଏ ସମସ୍ୟାର ସମାଧାନ କିଭଳି ହେଉଛି, ୟା ଉପରେ ନଜର ରହିବ। ସମୟ ମୁଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ପୁରା ମାମଲା, ବାବୁଶାନ, ତୃପ୍ତି ଏବଂ ପ୍ରକୃତି ମାମଲା, ଇଏ ବର୍ତ୍ତମାନ ଯେଉଁ ମୋଡ଼ ନେଉଛି ଆପଣ ୟା ଉପରେ ଅବଗତ ଅଛନ୍ତି। ଏବେ ବାବୁଶାନ ମହାନ୍ତି, ପ୍ରକୃତି ମିଶ୍ରଙ୍କର ବୟାନ ରେକର୍ଡ ସରିଛି ଏବଂ ତାଙ୍କ ସମେତ 8 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ବାବୁଶାନ ମହାନ୍ତିଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଥିଲା। ଏବେ ବାବୁଶାନ ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର, ଏବେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ପ୍ରକୃତରେ ପୁରା ଘଟଣାରେ କେତେ ଗୁରୁତ୍ୱ ରଖୁଛି ସୀତ ଚୌଧୁରୀ? ସୀତ ଚୌଧୁରୀ, ଆପଣ ଶୁଣିପାରୁଛନ୍ତି ମତେ?
ହ୍ୟାଲୋ,
ଆଜ୍ଞା ସୀତ ଚୌଧୁରୀ, ଆପଣ ଶୁଣିପାରୁଛନ୍ତି ମତେ?
ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ସୀତ ଚୌଧୁରୀ, ଇଏ ଯୋଉ ପୁରା ମାମଲା ବର୍ତ୍ତମାନ ଏବଂ ପୋଲିସ ନୋଟିସ ମଧ୍ୟ ଜାରି କରିଥିଲା ବାବୁଶାନକୁ, ବାବୁଶାନ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ତାଙ୍କୁ ହିଁ ନେଇ ସିଏ ହେଉଛନ୍ତି କେନ୍ଦ୍ର ଯାହାକୁ ନେଇ ପୁରା ମାମଲା, ପୁରା କଳି, ପୁରା ବିବାଦ, ତ ତାଙ୍କ ଷ୍ଟେଟମେଣ୍ଟ ପ୍ରକୃତରେ ବର୍ତ୍ତମାନ କେତେ ଗୁରୁତ୍ୱ ରଖୁଛି ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗୁରୁତ୍ୱ ବହନ କରିବ। ଆପଣ ଦେଖନ୍ତୁ, ଲଳିତ ମିଶ୍ର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ରେକର୍ଡ କରିଛି 161ରେ। ତୃପ୍ତି ମିଶ୍ର ଏବଂ ଅପରାଜିତା ମହାନ୍ତି ତଥା ଆପଣ ଜାଣିକି କରିପାରିବେ ପ୍ରକୃତି ମିଶ୍ରର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ଅଣ୍ଡର ସେକ୍ସନ 161 ଅଫ CrPC। ଆ ପରେ ପରେ ବାବୁଶାନ ମହାନ୍ତିର ମଧ୍ୟ ରେକର୍ଡ ହବ ଷ୍ଟେଟମେଣ୍ଟ। ତାପରେ ପୋଲିସ ଫର୍ଦର ଏକ୍ସପେଡାଇଟ କରିବ ଇନଭେଷ୍ଟିଗେସନ, କଣ ତାଙ୍କ ଭିତରେ ରିଲେସନସିପ ଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରାସ୍ତା ଉପରେ ଯୋଉ ପ୍ରକାର ଆକ୍ରମଣ କରାଯାଇଛି ତା ନିନ୍ଦନୀୟ ଏବଂ ପୋଲିସ ସେ କ୍ଷେତ୍ରରେ ମଧ୍ୟ ଆକ୍ସନ ନେଇପାରିବ। କିନ୍ତୁ ସବୁଠୁ ବଡ କଥା ହଉଛି ପାରିବାରିକ ମାମଲା, ପରିବାର ଭିତରେ ସମସ୍ୟାର ସମାଧାନ ହେଇଥାନ୍ତା।
ଅର୍ଥାତ୍ ଚୌଧୁରୀ, ସେଦିନ ଯାହା ଘଟଣା ଘଟିଲା, ଆପଣ ଯେମିତି କହୁଛନ୍ତି ରାସ୍ତା ଉପରେ ଯୋଉ ଘଟଣା ଘଟିଲା ସେ ନିନ୍ଦନୀୟ, ପ୍ରକୃତରେ ରାସ୍ତା ଉପରେ ଯେଉଁ ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ, ଇଏ ଦିଗ ନେଇ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବ?
ନିଶ୍ଚିତ ଭାବରେ ପଚରାଉଚରା କରିବ। ସେ କୋଉଠୁ ବାହାରିଥିଲେ ସେଦିନ, ଯାହା ଗଣମାଧ୍ୟମରେ ପ୍ରଚାର ଚାଲିଛି ଯେ ସେ କୌଣସି ଗୋଟେ ଗେଷ୍ଟ ହାଉସରୁ ଦୁଇ ଜଣ ବାହାରିଥିଲେ, ତାହା ସତ୍ୟ ହେଇଥାଏ ତାହା ବି ସାଂଘାତିକ। ତେଣୁ ବାବୁଶାନ ଜଣେ ବିବାହିତ ବ୍ୟକ୍ତି ଏବଂ ଅନ୍ୟ ନାରୀ ସହିତ ଡାଇଭର୍ସ ନ କରି ରହିବା ବା ଲିଭ୍ ଇନ୍ ରିଲେସନସିପ ରହିବା ଯାହା କହୁଛନ୍ତି ତୃପ୍ତି ମିଶ୍ର, ସୋ ଏସବୁ ଘଟଣାକୁ ଅଲଗା ପ୍ରକାର ମୋଡକୁ ନବ। ସୋ ଭବିଷ୍ୟତରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରି ରିପୋର୍ଟ ଦଉଛି, ଯଦି ଫେୟାର ଇନଭେଷ୍ଟିଗେସନ ହବ ତାହେଲେ ଫେୟାର ଟ୍ରାଏଲ ହବ। ଦେଖିବା କିଭଳି ଯଦି ପାରିବାରିକ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହେଇପାରିବ ତା ମଧ୍ୟ ବଡ କଥା। କିନ୍ତୁ ଏ କଣ୍ଟ୍ରୋଭର୍ସି ଯେଭଳି ରାସ୍ତା ଉପରକୁ ଆସିଛି, ମତେ ଲାଗୁନି ଏ ପରିବାର ଭିତରର ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ରୂପେ ସୀତ ଚୌଧୁରୀ, ଏ ମାମଲା କୁଆଡେ ମୋଡ଼ ନେବ ୟା ଉପରେ ନଜର ରହିବ। ଏବଂ ସୀତ ଚୌଧୁରୀ, ଆପଣ ଯେମିତି କହୁଛନ୍ତି ଯେ ବିଭିନ୍ନ ଦିଗ ନେଇ ତାଙ୍କୁ ପୋଲିସ ପଚରାଉଚରା କରିପାରେ ଏବଂ ବିଶେଷ କରି ସେଇ ଦିନର ଘଟଣା, ସେଦିନ ପ୍ରକୃତରେ ରାସ୍ତାରେ କ'ଣ ଘଟିଲା, କାରଣ ଏଠି ଅନେକ କଥା ସାମ୍ନାକୁ ଆସୁଛି। ଚୌଧୁରୀ, ଯେମିତି ଆପଣ କହିଲେ, ଗୋଟେ ପତି ପତ୍ନୀଙ୍କ ସମ୍ମାନ, ଗୋଟେ ନାରୀର ସମ୍ମାନ, ଗୋଟେ ନାରୀକୁ ନିର୍ଯାତନା ଦିଆଯାଇଥିବା ଇଏ ଅଭିଯୋଗ ମଧ୍ୟ କରାଯାଇଛି। ଦୁଇ ଦୁଇଟି ଅଭିଯୋଗ କରାଯାଇଛି ଉଭୟ ପକ୍ଷରୁ, ଯାହାର ତଦନ୍ତ କରୁଛି ପୋଲିସ। ତେଣୁ ଉଭୟ ପକ୍ଷକୁ, ସବୁ ପକ୍ଷକୁ ସମାନ୍ତରାଳ ଭାବେ ପ୍ରଶ୍ନ ନିଶ୍ଚିତ ରୂପେ ପଚରାଯିବ। ଏବଂ ଏତେ ସବୁ ଘଟଣା ଘଟିବା ପରେ ବାବୁଶାନ ମହାନ୍ତି କାହିଁକି ଚେନ୍ନାଇ ଗଲେ ଏବଂ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇରେ ଥିଲେ, ଉଭୟ ଏକାଠି କାହିଁକି ଚେନ୍ନାଇ ଗଲେ ଏବଂ ଯଦି ଚେନ୍ନାଇ ଗଲେ, ଯେଉଁ ପ୍ରୋଗ୍ରାମ ପାଇଁ ସେଠାରେ ଯାଇଥିଲେ ସେଠାରେ ମଧ୍ୟ ସେ ଯୋଗ ଦେଲେ ନାହିଁ, ତାହେଲେ ଚେନ୍ନାଇ ଯିବାର ଆଭିମୁଖ୍ୟ କ'ଣ ଥିଲା, ଇଏ ଦିଗ ନେଇ ମଧ୍ୟ ପଚରାଉଚରା କରାଯାଇପାରେ କି ତାଙ୍କୁ, ସୀତ ଚୌଧୁରୀ?
ନିଶ୍ଚିତ ଭାବରେ, ଯେଭଳି ଭାବରେ ସେମାନେ ଘରୁ ବାହାରିଥିଲେ ଏବଂ ଯାହା ପ୍ରକୃତି ମିଶ୍ରଙ୍କ ବାପା ବା ତାଙ୍କ ମା ଯୋଉ ଏଫଆଇଆର ଦେଇଛନ୍ତି, ସେଥିରେ ମେନସନ କରିଛନ୍ତି ତୃପ୍ତି ମିଶ୍ର ଏବଂ ତାଙ୍କର ଭାଇ ବା କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାକୁ ଅଟକେଇଥିଲେ ଏବଂ ଆକ୍ରମଣ କରିଥିଲେ। ସୋ ଆର ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟ ସିଏ ଯୋଉ ଚେନ୍ନାଇ ପଳେଇଥିଲେ, ସୋ ସେଠି କାହିଁକି ଯାଇଥିଲେ, ସେଠି କଣ ଥିଲା ଆବଶ୍ୟକତା ଯିବା, ସେମାନେ ସେ ଫଙ୍କସନରେ ଆପିୟର କରିଥିଲେ ନା ନାହିଁ, କୋଉଠି ରହିଥିଲେ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଆଣିବ ଏବଂ ପୋଲିସ ନୋଟିସ ପାଇଲା ପରେ ସେ ତୁରନ୍ତ ଆସିବା କଥା। ସୋ ସେ ଟାଇମ ନେଇଛନ୍ତି ନା ନାହିଁ, ପୋଲିସ କି ଇଣ୍ଟିମେସନ କରିଛନ୍ତି ନା ନାହିଁ, ଏ ସମସ୍ତ ତଥ୍ୟ ପୋଲିସ ନିଶ୍ଚୟ ଆଦାୟ କରିବ। ଇନଭେଷ୍ଟିଗେସନ ଗୋଟେ ପରିସରଭୁକ୍ତ ମଧ୍ୟ ତାହା। ତେଣୁ ଏ ଇନଭେଷ୍ଟିଗେସନରେ ହିଁ ପୋଲିସ ଉଜାଗର କରିବ ଯେ ତାଙ୍କ ଭିତରେ କୌଣସି ସମ୍ପର୍କ ଥିଲା କି ନାହିଁ, କାହିଁ ସିଏ ବର୍ଷେ ହେଲା ଦୂରେଇ ଯୋଉ ରହୁଛନ୍ତି ନିଜ ଫ୍ୟାମିଲି ପାଖରୁ। କିନ୍ତୁ ଇଏ ହଉଛି ଗୋଟେ ପାରିବାରିକ ମାମଲା। ଯଦି ଆଇନଗତ ବ୍ୟବସ୍ଥା ଭିତରେ ଆର ସମସ୍ୟାର ସମାଧାନ ହେଇଯାଏ ତାହା ଭଲ। ଆଗରୁ ହବାର ଥିଲା ମଧ୍ୟ, ଯେତେବେଳେ ସେ ବର୍ଷେ ହେଲା ଚାଲି ଯାଇଛନ୍ତି, ଦୂରରେ ରହୁଛନ୍ତି, ତାଙ୍କର ୱାଇଫ ମଧ୍ୟ ଏ କଥାକୁ କୋର୍ଟକୁ ଆଣି ଡୋମେଷ୍ଟିକ ଭାଇଲେନ୍ସ ହଉ ବା ଆଇନଗତ ଯୋଉ ପ୍ରୋସିଡିଓର ଅଛି ସେ କ୍ଷେତ୍ରରେ ସେ ଆସିପାରିଥାନ୍ତେ ଏବଂ ମିଡିଏସନ ହେଇଥାନ୍ତା, ତାଙ୍କ ଭିତରେ ସମସ୍ୟାର ସମାଧାନ କରାଯାଇଥାନ୍ତା। ସୋ ଚୁପ୍ ରହିଯିବାଟା କୌଣସି ସମସ୍ୟାର ସମାଧାନ ନୁହେଁ। ସର୍ବଦା ପରିବାର ଭିତରେ ଯଦି କୌଣସି ପ୍ରକାର ଘଟଣା ଘଟେ, ତାକୁ ପରିବାର ଭିତରେ ସମାଧାନ କରାଯାଏ। ସମାଧାନ ଯଦି ପରିବାର ଭିତରେ ନ ହେଇପାରିଲା, ତାହେଲେ ମଧ୍ୟସ୍ଥିଙ୍କ ଦ୍ଵାରା, କୋର୍ଟରେ ମଧ୍ୟ ମଧ୍ୟସ୍ଥି ଅଛନ୍ତି, ତା ଦ୍ୱାରା ମଧ୍ୟ ସମାଧାନ କରାଯାଇ ପାରିବ।
ଚୌଧୁରୀ, ଇଏ ଯୋଉ ବ୍ଲାକମେଲ ଦିଗଟି ସାମ୍ନାକୁ ଆସିଥିଲା, ବାବୁଶାନ ମହାନ୍ତିଙ୍କ ମା ଏବଂ ତାଙ୍କ ପତ୍ନୀ ଉଭୟ ଅଭିଯୋଗ କରିଥିଲେ ଯେ ବାବୁଶାନ ମହାନ୍ତିଙ୍କୁ ବ୍ଲାକମେଲ କରାଯାଉଥିଲା, ଯେଉଁଥିପାଇଁ କି ଏଇ ରିଲେସନସିପରୁ ସେ ବାହାରି ପାରୁନଥିଲେ। ଯଦି ବା ବାବୁଶାନ ମହାନ୍ତି ମଧ୍ୟ ପରବର୍ତ୍ତୀ ସମୟରେ ଭିଡିଓ ଜାରି କରିଥିଲେ, ରବିବାର ଯାହା ଶେଷ ଭିଡିଓ ସେ ଜାରି କରିଥିଲେ ଏବଂ ସେ କହିଥିଲେ ଯେ ପ୍ରକୃତି ମିଶ୍ର ତାଙ୍କୁ କୌଣସି ପ୍ରକାର ବ୍ଲାକମେଲ କରିନାହାନ୍ତି, ତାଙ୍କୁ କୌଣସି ପ୍ରକାର ଏକ୍ସପ୍ଲଏଟ୍ କରିନାହାନ୍ତି। କିନ୍ତୁ ଏ ବ୍ଲାକମେଲ ଦିଗଟି ସାମ୍ନାକୁ ଆସିଥିଲା ଏବଂ ପୋଲିସ ନିକଟରେ ମଧ୍ୟ ଏନେଇ ନିଶ୍ଚିତ ରୂପେ ତଥ୍ୟ ରଖିଥିବେ ଉଭୟ ପକ୍ଷ। ତ ଏଇ ବ୍ଲାକମେଲ ଦିଗ ନେଇ ମଧ୍ୟ ପଚରାଉଚରା କରାଯିବ ତାଙ୍କୁ, ଏନେଇ ଅନୁମାନ କରାଯାଇପାରେ, ସୁତ ଚୌଧୁରୀ?
ଦେଖନ୍ତୁ, ଏଠି ବ୍ଲାକମେଲ ହବାର ଚାନ୍ସ ବହୁତ କମ। They both are in a consensual relationship. consensual relationship ରେ ଥିଲେ ଦି ଜଣ, ସେଟା ବ୍ଲାକମେଲ କିଏ କାହାକୁ କରିବ? ତେଣୁ ବ୍ଲାକମେଲ ସମ୍ଭାବନା କ୍ଷୀଣ। ଯାହା ତା ମା କହୁଛନ୍ତି, ସେ ତାର ମାନେ କଣ ଥିବ ତାଙ୍କ ପାଖରେ ପ୍ରୁଫ, ସେ ସବମିଟ କରିବେ ପୋଲିସ ପାଖରେ। କିନ୍ତୁ ଇଏ କୌଣସି ପ୍ରକାର ବ୍ଲାକମେଲ ନୁହେଁ। Both are in a relationship. ତ ସେଇଟା କଣ ବ୍ଲାକମେଲ ହେଇଥାଇପାରେ? କିଛି ବ୍ଲାକମେଲ ନାହିଁ। ସେମାନେ ଦି ଜଣ ଯାକ ଚାହୁଁଥିଲେ ଏବଂ ରହିଥିଲେ। ସୋ ଏ କଥାକୁ ସେ ପୋଲିସ ପାଖରେ ପ୍ରକାଶ କରିବେ। ଯଦି ବ୍ଲାକମେଲ ସମ୍ବନ୍ଧରେ କୌଣସି ତଥ୍ୟ ପ୍ରମାଣ ଥିବ, ଅପରାଜିତା ମହାନ୍ତି ଦିଅନ୍ତୁ ପୋଲିସକୁ, ଦେଖିବା।
ଇଏ ତଥ୍ୟ ପ୍ରମାଣ କଥା ଆପଣ ଯାହା କହୁଥିଲେ ସୀତା ଚୌଧୁରୀ, ବାରମ୍ବାର ବାବୁଶାନ ମହାନ୍ତିଙ୍କ ପତ୍ନୀ ଏବଂ ତାଙ୍କ ମା ମଧ୍ୟ କହିଥିଲେ ଯେ ପ୍ରକୃତି ମିଶ୍ରଙ୍କର ଫୋନରେ ଏଭଳି କିଛି ତଥ୍ୟ ରହିଛି ଯାହାକୁ ନେଇ ସିଏ ବ୍ଲାକମେଲ କରୁଥିଲେ ବାବୁଶାନକୁ। ତ ବର୍ତ୍ତମାନ ତ ପ୍ରକୃତି ମିଶ୍ରଙ୍କୁ ତ ପଚରାଉଚରା କରାସାରିଛି, ତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି। ଲାଗୁଛି ସେ ଫୋନକୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ଚେକ୍ କରିପାରେ?
ନିଶ୍ଚିତ ଭାବରେ ପୋଲିସ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କଲେକ୍ସନ କରିବ। ତା ଛଡା ଯଦି ହ୍ୱାଟ୍ସଆପରେ କୌଣସି ଚାଟିଂ ଥାଏ, କୌଣସି ଭିଡିଓ ଥାଏ ବା କୋଉ ଭିଡିଓକୁ ସେ ଯଦି ତାଙ୍କ ୱାଇଫ କି ଦେଖିବା ପାଇଁ ଚିନ୍ତା କରିକି ରଖିଥାଇ ପାରନ୍ତି, ତାକୁ ମଧ୍ୟ ଜବତ କରିବ। ସେ IT ଆକ୍ଟରେ ପଶିବ। ସେ ଜିନିଷ ଗୁଡିକ ସବୁ IT ଆକ୍ଟରେ ଆସିବ। ଯିଏ ଭିଡିଓ ଉଠେଇଥିବ, ଯିଏ ଭିଡିଓ ଉତ୍ତୋଳନ କରିଥିବ, ଯିଏ ସାଇତିକି ରଖିଥିବ, ଯିଏ ଟ୍ରାନ୍ସମିଟ କରୁଥିବ, ସବୁ ଜିନିଷ IT act ଅଧୀନରେ ଆସିବ। ଆ ମଧ୍ୟ ଅପରାଧ। ତେଣୁ ଏ କ୍ଷେତ୍ରରେ ସେ ଭିଡିଓକୁ ଦେଖେଇକିରି ବ୍ଲାକମେଲ କରୁଥିବା ସମ୍ଭାବନା କ୍ଷୀଣ, କାହିଁକି ନା ବୋଥ ସେଥିରେ ଏନଗେଜ ଅଛନ୍ତି। ତେଣୁ ଯାହା ମୁଁ କହିଲି, କନସେନ୍ସୁଆଲ ରିଲେସନସିପରେ ବ୍ଲାକମେଲିଂର ଚାନ୍ସ ବହୁତ କମ। ସୋ ଏ କ୍ଷେତ୍ରରେ ମୁଁ ଭାବୁଛି ପୋଲିସ ସେ କଥାକୁ ମଧ୍ୟ ଗୁରୁତ୍ୱ ଦବ।
ସୀତା ଚୌଧୁରୀ, ଇଏ ଭିଡିଓ ଉତ୍ତୋଳନ କଥା କହିଲେ, ଇଏ ପୁରା ମାମଲା ଯେଉଁଠୁ ଆରମ୍ଭ ହୋଇଛି, ଯାହା ଶନିବାର ଦିନ ଘଟିଲା, ଯାହା ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେଲା ଏବଂ ତାପରେ ଚର୍ଚ୍ଚା ଆଲୋଚନା ଯାହା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଇଏ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଇଏ ଅଭିଯୋଗ ମଧ୍ୟ ଆସିଥିଲା ପ୍ରକୃତି ମିଶ୍ରଙ୍କ ତରଫରୁ ଯେ ଇଏ ଏକ ପ୍ରକାର ପ୍ରାୟୋଜିତ ଥିଲା ଇଏ ପୁରା କାର୍ଯ୍ୟକ୍ରମ, ଯେଉଁଠି ବାବୁଶାନଙ୍କ ପତ୍ନୀଙ୍କର ବାପା ଯିଏ ସେ ପୁରାପୁରି ଘଟଣା ଘଟାଇଥିଲେ, ତାଙ୍କ ସହିତ କିଛି ଗୁଣ୍ଡା ମଧ୍ୟ ଯାଇଥିଲେ। ତ ସେଦିନ ଯୋଉ ଘଟଣା ଘଟିଥିଲା ପ୍ରକୃତରେ ତାର ଭିଡିଓ କିଏ ଉତ୍ତୋଳନ କରିଥିଲା, ଜାଣିଶୁଣି ଏ ଭିଡିଓକୁ ଉତ୍ତୋଳନ କରାଯାଇଥିଲା କି, ଏସବୁ ଘଟଣା ରାସ୍ତାରେ ଘଟୁଥିଲା ତାକୁ କିଏ ଅଟକାଇ ନଥିଲେ, ଇଏ ସବୁ ଦିଗ ନେଇ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି?
ଦେଖନ୍ତୁ, କେବଳ ଗୁଣ୍ଡା ଶ୍ରେଣୀୟ ଲୋକ ଯାହା କଥା ଉଠୁଛି, କିଏ ଆସିଥିଲା, କିଏ ଅଟକେଇଥିଲା ଏବଂ କିଏ ପ୍ରକୃତି ମିଶ୍ରକୁ ନିର୍ଯାତନା ଦଉଥିଲା, ଏସବୁ କଥାକୁ ତଦନ୍ତ ପରିସରଭୁକ୍ତ ଆସିବ। ଯେତେବେଳେ ଗୋଟେ ଘଟଣା ରାସ୍ତା ଉପରେ ଘଟୁଛି, ଜନସାଧାରଣଙ୍କ ପାଖରେ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି ବା ସେମାନେ ଦେ ଆର୍ ଫ୍ରି, ସେମାନେ ଫଟୋ ଉତ୍ତୋଳନ କରିପାରିବେ, ସେମାନେ ମିଡିଆରେ ଛାଡି ପାରିବେ। ରାସ୍ତା ଉପରେ ଘଟୁଥିବା ଜିନିଷ ଉପରେ କୌଣସି ଜୋର ନାହିଁ। ସୋ ଏ କ୍ଷେତ୍ରରେ ସେମାନେ ସଂଯମତା ଅବଲମ୍ବନ କରିବା କଥା। ଗଣମାଧ୍ୟମ ହଉ ବା ସୋସିଆଲ ମିଡିଆ ହଉ, ଜେନେରାଲ ପବ୍ଲିକ କୁହନ୍ତୁ, ଯଦି ସେମାନେ କୌଣସି ଭିଡିଓ ଉତ୍ତୋଳନ କରି ପଠେଇଛନ୍ତି, ତାହା ଅପରାଧ ପରିସରଭୁକ୍ତ ନୁହେଁ।
ଇସିତ ଚୌଧୁରୀ, ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି। ଯେମିତି ଆପଣ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ବୟାନ ରେକର୍ଡ ସରିଛି ଏବଂ ନିଶ୍ଚିତ ରୂପେ ବାବୁଶାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି। ଏବଂ ଯେମିତି ଆପଣ କହିଲେ, ଇଏ ହେଉଛି ଏ ସମସ୍ୟାର, ଯେହେତୁ ଏ ଘରୋଇ କଳି ସମସ୍ୟାର ସମାଧାନ ନିଶ୍ଚିତ ହେବା ଆବଶ୍ୟକ ଲାଗୁଛି। ପ୍ରକୃତ ସତ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ପୋଲିସ ତିନି ଜଣଙ୍କୁ, ଅର୍ଥାତ୍ ବାବୁଶାନ ମହାନ୍ତି, ତାଙ୍କ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ର, ତିନି ଜଣଙ୍କୁ ଡାକି ମଧ୍ୟ ପଚରାଉଚରା କରିପାରେ, ଇଏ ସମ୍ଭାବନା ମଧ୍ୟ ଉପୁଜୁଛି କି ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ପଚରାଉଚରା କରିବ, କଣ ତଥ୍ୟ ଅଛି। କାହିଁକିନା ଇୟର୍ଲିୟର ଯାହା ତୃପ୍ତି ମିଶ୍ର କହୁଥିଲେ, ପ୍ରକୃତି ମିଶ୍ର ତାକୁ ଫୋନରେ କଥା ହେଇଛନ୍ତି ଏବଂ ସେମାନେ ଭିତରେ ଆଲୋଚନା ହେଇଛି। ଆପଣଙ୍କର ତୃପ୍ତି ମିଶ୍ର ମଧ୍ୟ ପ୍ରକୃତି ମିଶ୍ର ବାପା ସହିତ କଥା ହେଇଛନ୍ତି। ତେଣୁ ଇଏ ସମସ୍ତଙ୍କୁ ସାମ୍ନାସାମ୍ନି ବସି ମଧ୍ୟ ପଚରାଉଚରା କରାଯାଇ ପାରିବ। କିନ୍ତୁ ପୋଲିସ ଗୁରୁତ୍ୱ ଦବ ଏ କ୍ଷେତ୍ରରେ, ପାରିବାରିକ ମାମଲା ଇଏ ଆଲୋଚନା ମାଧ୍ୟମରେ ସମାଧାନ ହେଇଯାଉ। ଯଦି ବାବୁଶାନ ମହାନ୍ତି ଡିସାଇଡ କରିବ ଯେ ମୁଁ ରହିବି ନାହିଁ ମୋ ୱାଇଫ ସହିତ, then he has the liberty to file a decree of divorce before family court, appropriate forum, and she can obtain a decree of divorce. In other ways, ତାଙ୍କ ୱାଇଫ ମଧ୍ୟ ଯଦି ଚାହିଁବେ, ଯେହେତୁ ସେ ପ୍ରକୃତି ମିଶ୍ର ସାଙ୍ଗରେ କନସେନ୍ସୁଆଲ ରିଲେସନସିପରେ ଅଛନ୍ତି, ଯଦି ତାଙ୍କ ପାଖରେ କିଛି ତଥ୍ୟ ଥିବ, ଆଡଲ୍ଟର ପ୍ରୁଫ ଥିବ ତାଙ୍କ ପାଖରେ, ସେ କ୍ଷେତ୍ରରେ ମଧ୍ୟ ସେ 13 1ରେ ବି ଯାଇପାରିବେ ଫ୍ୟାମିଲି କୋର୍ଟକୁ। ଏ ସମସ୍ତ ଆଇନଗତ ବିଧି ବ୍ୟବସ୍ଥା ଅଛି, ସେମାନେ ଆଇନର ବିଧି ବ୍ୟବସ୍ଥା ଭିତରେ ରହିକରି କାର୍ଯ୍ୟ କରନ୍ତୁ, ତାହା ହିଁ ତାଙ୍କର ସମ୍ମାନ ଏବଂ ପରିବାରର ସମ୍ମାନ ବଢେଇବାରେ
ବିଲକୁଲ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆଇନଗତ ବିଧି ବ୍ୟବସ୍ଥା ରହିଛି ଏବଂ ତାକୁ ହିଁ ଫଲୋ କଲେ ସମସ୍ତେ ଭଲ, ଏବଂ ପୋଲିସ ମଧ୍ୟ ଚାହିଁବ ଯେହେତୁ ଇଏ ଗୋଟିଏ ଘରୋଇ ସମସ୍ୟା ଆପୋଷ ବୁଝାମଣାରେ ସମାଧାନ ହେଉ, ପୋଲିସର ଏହା ହିଁ ପ୍ରଚେଷ୍ଟା ରହିବ। ତେବେ ବାବୁଶାନ କ'ଣ ଷ୍ଟେଟମେଣ୍ଟ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।
ଏବେ ସମସ୍ତଙ୍କୁ ଖୁସି ଲାଗିଲା, ବାବୁଶାନ ଘରକୁ ପଳେଇ ଆସିଛି, ପରିବାରକୁ ଫେରିଛି, ଏଇଟା ଗୋଟେ ଖୁସିର କଥା। 4.5 କୋଟି ଓଡ଼ିଆଙ୍କ ଭିତରେ ସେ ଖୁସିଟା ଅଛି, ବାବୁଶାନ ଫେରି ଆସିଛି, ସେ ସେମିତି ରାଜ କରିବ, କିଛି ହେଇନି। ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା, ବାବୁଶାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁଶାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି, ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ଦିଅନ୍ତୁ। ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ, ଏଇଟା ସମସ୍ତେ ଟେନସନରେ ଥିଲେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ, ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଡ଼ା, ମୋ ଘର ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁଶାନ ଏ ସମଗ୍ର ଓଡ଼ିଶା।